ଆଗୁଆ ହୋଇପାରେ ନିର୍ବାଚନ, ଏପରି ମତ ବାଢ଼ିବା ସହ ବିଜେଡିକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ 2024 ପାଇଁ 125 ସିଟ୍ର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ବିଜେଡି, ଯାହାକୁ କଟାକ୍ଷ କରିଛନ୍ତି ବିରୋଧୀ ନେତା ଜୟନାରାୟଣ ମିଶ୍ର। ଅନ୍ୟପକ୍ଷେ ବିଜେଡି ବିଜେପି କଳି ମଧ୍ୟରେ କଂଗ୍ରେସ ମଧ୍ୟ ସାମିଲ ଥିବା କହିଛନ୍ତି ସୁର। ଡବଲ ରୋଲ କରି ଇଡିକୁ ଭୁଆଁ ବୁଲାଉଛନ୍ତି ଅର୍ଚ୍ଚନା। ପଞ୍ଚମ ଦିନର ରିମାଣ୍ଡରେ ବି କରୁନାହାନ୍ତି ସହଯୋଗ। ଇଡିରେ ହାଜର ପୂର୍ବରୁ ଗଣମାଧ୍ୟମକୁ ଦେଇଥିଲେ ବିସ୍ଫୋରକ ବୟାନ। ବର୍ତ୍ତମାନ ମୁହଁରେ ତାଲା ପକାଇ ବସିବାରୁ ବଢୁଛି ସନ୍ଦେହ। ବାଚସ୍ପତିଙ୍କୁ ଭେଟିଲେ ପଦ୍ମପୁରର ନବନିର୍ବାଚିତ ବିଧାୟିକା ବର୍ଷା ବରିହା। ଶୁଭେଚ୍ଛା ଜଣାଇଲେ ବିକ୍ରମ କେଶରୀ ଆରୁଖ। ସୋମବାର 11:30ରେ ବିଧାୟିକା ଭାବେ ନେବେ ଶପଥ। ବାପାଙ୍କ ପରି ଲୋକଙ୍କ ସେବା କରିବାକୁ ଦେଲେ ପ୍ରତିଶ୍ରୁତି। ଅନର୍ସ ଡିଗ୍ରୀ ପାଇଁ ପଢ଼ିବାକୁ ପଡ଼ିବ 4 ବର୍ଷ। ୟୁଜିସି ପକ୍ଷରୁ ଚିଠା ପ୍ରସ୍ତାବ ଆଗତ। 4 ବର୍ଷ ପରେ ସ୍ନାତକରେ ପାଇହେବ ଅନର୍ସ ଡିଗ୍ରୀ। ଶିକ୍ଷାରେ ସଂସ୍କାର ଆଣିବା ପାଇଁ କରାଯାଉଛି ପ୍ରୟାସ। ତାଣ୍ଡବ ରଚିଛି ବାତ୍ୟା ମାଣ୍ଡୋସ। ତାମିଲନାଡୁରେ ବ୍ୟାପକ କ୍ଷୟକ୍ଷତି। ଓଡ଼ିଶାରେ କୋହଲା ପାଗ ସହ ବର୍ଷା ଆଶଙ୍କା। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ହାରିଗଲେ ତନ୍ମୟ। ମଧ୍ୟପ୍ରଦେଶର ବେତୁର ବୋରୱେଲ ଭିତରେ ଗଲା ଜୀବନ। 80 ଘଣ୍ଟାର ସଂଘର୍ଷ ପରେ ବିଫଳ ହେଲା ଉଦ୍ୟମ। ମୃତଦେହ ଉଦ୍ଧାର କଲା ଏନ୍ଡିଆର୍ଏଫ୍ ଟିମ୍।